ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ଅଛି ରତ୍ନ ଭଣ୍ଡାର ଭିତରେ ବିଭିନ୍ନ ଭେଷ ସମୟରେ ବିଭିନ୍ନ ତାଙ୍କର ରତ୍ନ ଅଳଙ୍କାର ଲାଗେ। କାଳକ୍ରମେ ଏଇ ଯେଉଁ ବିଭିନ୍ନ ଅସୁବିଧା ମନ୍ଦିର ଭିତରେ ଗଜପତି ମହାରାଜାଙ୍କର ଦାୟିତ୍ୱ ସରିଗଲା, ଓଡ଼ିଶା ସରକାରଙ୍କର ଦାୟିତ୍ୱ ଆସିଗଲା। ତେଣୁ ଏ ଭିତରେ ଗୋଟେ ଡିଫରେନ୍ସ ହେଇକିରି ଏଇ ଯେଉଁ ଅଳଙ୍କାର ଗୁଡ଼ିକ ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ଜମା ହେଇକି ରହିଛି। କିନ୍ତୁ ଆଗାମୀ ଦିନରେ ଯେଉଁ ରତ୍ନ ଅଳଙ୍କାର ଗଣତି ମଣତି ହେବ, ଯେଉଁ ବାହାରିବ, ତାକୁ ବିଭିନ୍ନ ଉପାୟରେ ବହୁତ।
ବାହାରିବ।
ଆଉ ଗୋଟେ ଡିମାଣ୍ଡ ଆମର ଅଛି, ଦୀର୍ଘ 15-20 ବର୍ଷ ହେଲା ଏମାର ମଠର ଯେଉଁ ରୂପା ଗୁଡ଼ିକ
ଆଇଲା।
ସରକାରଙ୍କ ଅଧୀନରେ ବର୍ତ୍ତମାନ ଅଛି, ସେଗୁଡ଼ିକ ହେଉଛି ଜଗନ୍ନାଥ ମହାପ୍ରଭୁ। କାରଣ ଜଗନ୍ନାଥ ମହାପ୍ରଭୁ ଯଦି ମଠର ସମସ୍ତ ସମ୍ପତ୍ତି, ସ୍ଥାବର ସମ୍ପତ୍ତି ଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କର, ଅସ୍ଥାବର ସମ୍ପତ୍ତି ଗୁଡ଼ିକ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଏଇଗୁଡ଼ିକ ଓଡ଼ିଶା ସରକାର ଆମେ ନିବେଦନ କରୁଛୁ, ଓଡ଼ିଶା ସରକାର ଏ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଳଙ୍କାର ଗୁଡ଼ିକ ବିଭିନ୍ନ ଭେଷରେ ବର୍ଷଯାକ ଲାଗୁଛି, ସେଗୁଡ଼ିକ ମଧ୍ୟ ମରାମତି କରିବା ଦରକାର ଏବଂ ଦ୍ୱିତୀୟ ନୂଆ ଗୋଟେ ଦ୍ୱିତୀୟ ସେଟ୍ ଆଉ ଗୋଟେ ହେବା ଦରକାର।
ଏବଂ ନୂଆ
ତେଣୁ ଆଗାମୀ ଦିନରେ ଏଗୁଡ଼ିକ ସରକାର ପାଖରେ ଆମେ ନିବେଦନ ଆବେଦନ କରୁଛୁ, ସାଧାରଣ ଲୋକଙ୍କ ଜରିଆରେ ବିଭିନ୍ନ ସମୟରେ ଏଗୁଡ଼ିକ ଧୀରେ ଧୀରେ କରିବା ଆବଶ୍ୟକ ଅଛି।
ମାନେ ଆପଣଙ୍କର କିରୀଟି, ଓଡ଼ିଆଣୀ, ଚନ୍ଦ୍ର, ଆଜ୍ଞା, କ'ଣ କ'ଣ କରାଯିବା ଦରକାର?
ସେ ସେତେବେଳେ ସମୟ କହିବ ସେ ଆମ ପାଖରେ କେତେ ଅଛି ଗଚ୍ଛିତ ଜିନିଷ, ସେଇ ଗଚ୍ଛିତକୁ ନେଇକରି ଆମେ ତାକୁ ତିଆରି କରିବା ସେତେବେଳେ ସମୟ। ଏଇନେ ଆମେ ତ ଆନୁମାନିକ କେତେ ଆମେ କହୁଛୁ ସିନା, ଆନୁମାନିକ ଆମେ କହୁଛୁ, କିନ୍ତୁ ଆକ୍ଚୁଆଲି ସେଗୁଡ଼ିକ ତନିଖ ହେଲା ପରେ।
ନାଇଁ, ଆମେ ଗୋଟେ ଆଉ ଗୋଟେ ସେଟ୍ ହବାର ଆବଶ୍ୟକତା ନା ଅଛି ନା ନାହିଁ?
ହଁ, ସମୟ ଅନୁପାତରେ ଆବଶ୍ୟକ ଅଛି, ନିଶ୍ଚିତ ଆବଶ୍ୟକତା ଅଛି। ଆପଣଙ୍କର ଗୋଟେ ସେ ଘର ଭିତରେ ହଁ ବିଭିନ୍ନ ସମୟରେ ସେ ଯେଉଁ ହେଉଛି ବିଭିନ୍ନ ଅଳଙ୍କାର ଗୁଡ଼ିକ ନଷ୍ଟ ହେଇଯିବା ଫଳରେ ଲାଗିପାରୁନି ଗୋଟେ ଗୋଟେ ଜିନିଷ, ତେଣୁ ସେଇ ଅନୁପାତରେ ଆମର ହେବା ଆବଶ୍ୟକ ଅଛି।
ମଝିରେ ମଝିରେ କିଆଟା ଛାଡ଼ି ଯାଉଛି। ଏବଂ କ'ଣ ରତ୍ନଭଣ୍ଡାର ମରାମତିର ପ୍ଲାନ୍ କିଭଳି ଭାବେ ହେବା ଦରକାର?
ମରାମତିର ସେଥିପାଇଁ ମରାମତି କେଉଁ ପ୍ରକାର ହେବା ଦରକାର, ASI ତାର ନିର୍ଦ୍ଦିଷ୍ଟ ରୂପରେଖ ଦେବା ଦରକାର, ସେଠି ନିର୍ଦ୍ଦିଷ୍ଟ ପ୍ଲାନ୍ ଓ ପ୍ରୋଜେକ୍ଟ, ସେ ପ୍ଲାନ୍ ଓ ପ୍ରୋଜେକ୍ଟ ଦେବା ପରେ ଓଡ଼ିଶା ସରକାରଙ୍କ ପାଖରେ ରଖିବା ପରେ ସେଗୁଡ଼ିକ ହେବା ଆବଶ୍ୟକ ଅଛି।
ମରାମତି, ହଁ, ହ୍ୟାଲୋ।
ସମ୍ପୂର୍ଣ୍ଣ ଭାବରେ ଏବଂ ସ୍ଥାୟୀ ମରାମତି ହେବା ଦରକାର, କୌଣସି ଅସ୍ଥାୟୀ ମରାମତି ଆର ଆବଶ୍ୟକ ନାହିଁ। ଯେମିତିକି ଆହୁରି 100-200 ବର୍ଷ ଆବଶ୍ୟକ ପଡ଼ିବନି ମରାମତି ପାଇଁ, ଏହି ପ୍ରକାର ମରାମତି ହେବା ଆବଶ୍ୟକ।